ଓମ୍ ଶାନ୍ତି। ଆମ ଜୀବନର ଲକ୍ଷ୍ୟ ସ୍ଥିର ହେବା ଦରକାର। ହେଇପାରେ କି ଆମ ଜୀବନର ଯେଉଁ ଉଚ୍ଚ ଲକ୍ଷ୍ୟକୁ ରଖିଛେ, ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମେ ଛୋଟ ଲକ୍ଷ୍ୟ ମଧ୍ୟ ସ୍ଥିର କରିଥାନ୍ତି। ତେବେ ସେ ଲକ୍ଷ୍ୟ ପ୍ରତି ଆମେ ଫୋକସ୍ଡ ରହିବା ଦରକାର। କିନ୍ତୁ ଏ ଚଲା ପଥରେ ଆମକୁ ଅନେକଙ୍କର କଥା ଶୁଣିବାକୁ ପଡ଼ିପାରେ, କିନ୍ତୁ ଯଦି ଲକ୍ଷ୍ୟ ସ୍ଥିର ହୋଇପାରେ ତେବେ ଆମେ ସେ ଲକ୍ଷ୍ୟ ପ୍ରତି ଆଗେଇ ଯାଇପାରିବା। କିଏ କ'ଣ କହିଲା, କିଏ ମୋ ପାଇଁ କ'ଣ ଭାବିଲା, କାହାର ମୋ ପ୍ରତି କ'ଣ ଚିନ୍ତାଧାରା, ତା ପ୍ରତି ମୁଁ ଚିନ୍ତିତ ନ ହୋଇ, ତା ପ୍ରତି ମୁଁ ଆକର୍ଷିତ ନ ହୋଇ, ବିବ୍ରତ ନ ହୋଇ ମୋ ଲକ୍ଷ୍ୟ ପଥରେ ଆଗେଇବା ପାଇଁ ମୁଁ ସମର୍ଥ ହେବି ଏବଂ ତାରି ଆଧାରରେ ହିଁ ମୁଁ ସଫଳତାର ସେ ଶୀର୍ଷକ ସ୍ଥାନକୁ ଛୁଇଁ ପାରିବି, ପହଞ୍ଚି ପାରିବି। ତେବେ ସେ ପ୍ରକାରର ଅନୁଭୂତିକୁ ନେଇକରି ଗୋଟିଏ ଘଟଣା ଆଜି ଆମେ ଶୁଣିବା। ଜଣେ ସାଧୁ ତାଙ୍କ ଯାତ୍ରାରେ ଯାଉ ଯାଉ କ୍ଳାନ୍ତ ହେଇଯାଇଥାନ୍ତି। ଗୋଟିଏ ନଦୀଟେ, ନଦୀ କୂଳରେ ସେ ପହଞ୍ଚିକିରି ନଦୀରୁ ଟିକେ ପାଣି ପିଇଲେ। ଟିକେ କ୍ଳାନ୍ତ ହେଇଯାଇଥିଲେ, ହାଲିଆ ହେଇଯାଇଥିଲେ, ଆଉ ସେଇ ନଦୀ କୂଳରେ ପଡ଼ିଥିବା ଗୋଟେ ପଥର ଉପରେ ମୁଣ୍ଡ ରଖିକିରି ଶୋଇପଡ଼ିଥିଲେ। ଏ ଭିତରେ ସେ ପାଖ ଗାଁର ସ୍ତ୍ରୀ ଲୋକମାନେ ସେମାନେ ସେଇ ନଦୀ କୂଳକୁ ଆସନ୍ତି, ନଦୀରୁ ପାଣି ନେଇକରି ଯାଆନ୍ତି। ସେମିତି କିଛି ସ୍ତ୍ରୀ ଲୋକମାନେ ଆସିଥାନ୍ତି। ତାଙ୍କୁ ଦେଖିକିରି ଯେଉଁ ସାଙ୍ଗରେ ସ୍ତ୍ରୀମାନେ କିଛି ଜଣ ସାଙ୍ଗ ହେଇକିରି ଆସିଥିଲେ, ତେବେ ସାଧୁଙ୍କ ଉଦ୍ଦେଶ୍ୟରେ ଜଣେ କହିଲା, ବିଚରା ସାଧୁ ହେଇଛି ତ କ'ଣ କରିବ, କିନ୍ତୁ ତକିଆର ଆକର୍ଷଣ ଯାଇନି। ସେ ପଥର ହଉ କି କ'ଣ ବି ହଉ, ସେ ତକିଆ କରିକି ତ ମୁଣ୍ଡ ରଖିକିରି ଶୋଇଛି ନା। ଏ କଥା ଯେତେବେଳେ ସେ ସାଧୁ ଜଣକ ଶୁଣିଲେ, ସେ ଉଠି ପଡ଼ିଲେ ଆଉ ବିବ୍ରତ ହେଇକିରି ସେ ତକିଆକୁ ଠେଲିକିରି ପାଣିରେ ପକାଇଦେଲେ। ଏ କଥା ଶୁଣିକିରି ଆଉ ଜଣେ ସ୍ତ୍ରୀ ଲୋକ, ଦ୍ୱିତୀୟ ସ୍ତ୍ରୀ ଲୋକ କହି ଉଠିଲା, କହିଲେ, ଆରେ ବାବା, ଇଏ ସାଧୁ କେଉଁଠି ହେଲା? ଆ ଭିତରେ ତ ଅହଙ୍କାର ଯାଇନି, ଅଭିମାନ ଯାଇନି। ଇଏ ଏମିତି ଶୁଣୁ ଶୁଣୁ ସେ ତକିଆ ହଉ କି ପଥର ହଉ, ଆମେ ତ ତକିଆ ବୋଲି କହିଲେ ନା, ସେ ତାକୁ ଠେଲିକିରି ପକେଇଦେଲା। କେତେ ଅହଙ୍କାର ଦେଖ ମ। ଏବେ ସାଧୁ ଭାବିବାକୁ ଲାଗିଥାଏ କି ଆପରେ ମୁଁ କ'ଣ କରିବି। ସେଠୁ ତୃତୀୟ ସ୍ତ୍ରୀ ଜଣକ କହି ପକେଇଲେ, କହିଲେ, ଆରେ ସାଧୁ ବାବା, ତମେ ତ ତମ ସାଧନାର ମାର୍ଗରେ ଅଛ, ତମେ ତ ସବୁ କିଛି ଛାଡ଼ିକିରି ଆସିଛ। ସବୁ ଛାଡ଼ିଲେ କ'ଣ ହେଲା, ତମ ଭିତରୁ ତମର ବୃତ୍ତିକୁ ଛାଡ଼ିନ, ତମ ହୃଦୟରେ ତମ ସାଧନାର ପଥକୁ ସ୍ଥିର କରିନ, ଆଉ ସେଥିପାଇଁ ଯିଏ ଯାହା କହୁଛି ତମେ ସେଇଥିରେ ହିଁ ପଡ଼ିଯାଉଛ, ତାଙ୍କ କଥା ଶୁଣିକିରି ତମେ ବିବ୍ରତ ହେଇଯାଉଛ। ଆଉ ଜଣେ ସ୍ତ୍ରୀ ଲୋକ ସେଠୁ କହି ଉଠିଲା, ବାବା, ଯିଏ ଯାହା କହୁ, ତମ କାମ କ'ଣ? ତମ କାମ ହେଲା ସାଧନାର ମାର୍ଗରେ ଆଗେଇ ଯିବା। ଏବେ ଲୋକଙ୍କର କାମ ତ ଲୋକେ କହିବେ, ଆଉ ଏ ନଦୀ କୂଳକୁ ଆମ ଭଳିଆ କେତେ ଜଣ ଆସିବେ, କିଏ ଗାଧେଇବାକୁ ଆସିବ, କିଏ ପାଣି ନେବାକୁ ଆସିବ, ତ ସମସ୍ତେ କ'ଣ କ'ଣ ଆପଣଙ୍କୁ ଟିପ୍ପଣୀ ଦେଇପାରନ୍ତି। ଆଉ ଯଦି ତମେ ସମସ୍ତଙ୍କର କଥା ଶୁଣିବ, ତେବେ ସାଧନା କେମିତି କରିବ? ସାଧନାର ମାର୍ଗରେ ଆଗେଇବ କେମିତି? ଆଉ ତମେ ଯଦି କାହାକୁ ଦେଖିବ, ଶୁଣିବ, ତେବେ ଲୋକଙ୍କଠୁ ଶୁଣିବାକୁ ହିଁ ପଡ଼ିବ। ତମେ ଯଦି ଉପରକୁ ଅନେଇକି ଚାଲିବ, ଲୋକେ କହିବେ ବଡ଼ ଅଭିମାନୀ, ବଡ଼ ଅହଙ୍କାରୀ। ତମେ ଯଦି ତମ ଚଲାପଥରେ ତଳକୁ ଅନେଇକି ଚାଲିବ, ତେବେ ଲୋକେ କହିବେ, ଦେଖ କାହାକୁ ବି ଅନଉନି, ଇଏ ବି ଅହଙ୍କାରୀ, କାହା ଆଡ଼କୁ ଖାତିର ନାହିଁ। ଯଦି ତମେ ସମସ୍ତଙ୍କୁ ସାମ୍ନା କରିବ, ସିଧାସଳଖ ଅନେଇବ, ତେବେ ଲୋକେ କହିବେ କି ଏଇ ଦେଖ ସେ କେମିତି ଅହଙ୍କାର ବଶ ହେଇକିରି ସିଧାସଳଖ ସମସ୍ତଙ୍କୁ ଅନେଇକିରି କଥା କହୁଛି। ଯଦି ତମେ ଏଣେ ତେଣେ ଦେଖିବ, ତେବେ ଲୋକେ କହିବେ ଦୃଷ୍ଟିରେ ଚଞ୍ଚଳତା ଅଛି, ଖାଲି ବୁଦ୍ଧି ଏପଟ ସେପଟ ଯାଉଛି, ତ ଆଖି ସାରା ଦୁନିଆ ଦେଖିବାକୁ ଘୁରୁଛି। ଆଉ ଯଦି ତମେ ତମ ସାଧନାର ମାର୍ଗରେ ଆଗେଇ ଯିବ ଆଉ କାହାରିକୁ ଶୁଣିବା ପାଇଁ ତମେ କାନେଇବନି, ତେବେ ତମ ଲକ୍ଷ୍ୟ ପଥରେ ଚାଲିବ। ଆଉ ଯଦି ତମେ ସମସ୍ତଙ୍କ କଥା ନ ଶୁଣିବା ପାଇଁ, କାହାକୁ ନ ଦେଖିବା ପାଇଁ ଯଦି ତମ ଆଖିକୁ ଫୁଟେଇ ଦେବ, ତେବେ ବି ଲୋକେ କହିବେ ନିଜ କର୍ମର ଫଳ ପାଉଛି। ତେବେ ଯଦି ସାଧନାର ଲକ୍ଷ୍ୟ ଅଛି, ତେବେ କାହାରି କଥା ଶୁଣନି। ଆଉ ଯଦି ସମସ୍ତଙ୍କର କଥା ଶୁଣିବ, ତେବେ ଅନ୍ତର୍ମନର ଆୱାଜ ଶୁଣାଯିବନି। ଆଉ ପରମେଶ୍ୱରଙ୍କ ଆୱାଜ କେମିତି ଶୁଣିପାରିବା? ତେଣୁ ଚାଲନ୍ତୁ, ଆମରି ସାଧନାର ପଥରେ ଆମ ଲକ୍ଷ୍ୟକୁ ସ୍ଥିର କରି ଆମେ ଆଗେଇ ଚାଲିବା ଏବଂ ତାରି ଆଧାରରେ ଆମେ ଆମ ଅନ୍ତର୍ଧ୍ୱନିକୁ ଶୁଣିବାର ପ୍ରୟାସ କରିବା, ଆଉ ଯାହାରି ଆଧାରରେ ପରମେଶ୍ୱରଙ୍କର ଶବ୍ଦର ଗୁଞ୍ଜରଣ ଶୁଣିବାର ସାମର୍ଥ୍ୟକୁ ବି ହାସଲ କରିପାରିବା। ଓମ୍ ଶାନ୍ତି।